କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ ଶଯ୍ୟାରେ ସରକାର ଶୋଇଛି। ଆକୁ ଆମେ ଉଠାଇବା ପାଇଁ, ଏ ସରକାରକୁ, ମୋହନ ମାଝୀ ସରକାରକୁ ଉଠାଇବା ପାଇଁ ଗତକାଲିଠୁ ଆମେ ଅଭିନବ ଉପାୟରେ ପ୍ରତିବାଦ ଆରମ୍ଭ କଲୁ। ଗତକାଲି ହୁଇସିଲ୍ ମାଧ୍ୟମରେ ଗୃହ ଭିତରେ ଆମେ ପ୍ରତିବାଦ କରୁଥିଲୁ। ଆଉ ଆଜି ଘଣ୍ଟ, ମହୁରୀ, ତୁରି, ବଉଁଶୀ, ସାହାନେଇ ବଜାଇ, ଇଏ ଗିନି ବଜାଇ ଏ ସରକାରକୁ ଆମେ ଉଠାଇବା ପାଇଁ ଆମେ ପ୍ରୟାସ କରୁଛୁ। ସେମାନେ ସତ୍ସାହସ ନାହିଁ। ଏବେ ମଧ୍ୟ ସେମାନେ କହୁଛନ୍ତି ଯେ ନାରୀମାନଙ୍କର କିଛି ହେଇନାହିଁ। କିନ୍ତୁ ଚିତ୍ରକୋଣ୍ଡା ଇସ୍ୟୁ ଆପଣ ଦେଖିଥିବେ। ଚିତ୍ରକୋଣ୍ଡା ଇସ୍ୟୁ, ଗୋଟେ ଦଶମ ଶ୍ରେଣୀ ଛାତ୍ରୀ ଗୋଟେ ଛାତ ଉପରେ ଯାଇକରି ପ୍ରସବ ହେଲା, ଏଇଟା କ'ଣ ମିଛ? ବର୍ତ୍ତମାନ ନୂତନ ସରକାର ଆସିଛନ୍ତି। ଏମାନେ ତ କାଲି ବାସ୍ ଫଟୋ, କାଲି ରଙ୍ଗ ବଦଳାଇବା ସରକାର। ଇଏ ରଙ୍ଗ ବଦଳାନ୍ତି ଖାଲି, ଯେଉଁ ଏଣ୍ଡୁଅ ଯେମିତି ରଙ୍ଗ ବଦଳାଏ, ସେ ଟାଇପ୍ର ଏ ରଙ୍ଗ ବଦଳାଇବା ସରକାର। କିନ୍ତୁ ମୋ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ଅଞ୍ଚଳ ଯେଉଁଟା ଯେଉଁ କହୁଛନ୍ତି ସ୍ୱାଭିମାନ ଅଞ୍ଚଳ, ସେଠି ଏବେ ପର୍ଯ୍ୟନ୍ତ ସ୍କୁଲର ସେଣ୍ଟର ଅଛି, କିନ୍ତୁ ସ୍କୁଲ ବିଲ୍ଡିଂ ହେଇପାରିନାହିଁ। ଅଙ୍ଗନବାଡ଼ି ସେଣ୍ଟର ଅଛି, କିନ୍ତୁ ସେଠି ଅଙ୍ଗନବାଡ଼ି ଗୃହ ବିଲ୍ଡିଂ ମଧ୍ୟ ହେଇପାରିନାହିଁ। ଯେଉଁ ପାଖରେ ଯେଉଁ ଆନ୍ଧ୍ର ବର୍ଡ଼ର ଅଛି, ଆନ୍ଧ୍ର ସୀମାବର୍ତ୍ତୀ ଯେଉଁ ପଞ୍ଚାୟତ ଗୁଡ଼ାକ ରହିଗଲା ଆନ୍ଧ୍ରର, ସେଇ ପଞ୍ଚାୟତବାସୀମାନେ ଭତ୍ତା ପାଉଛନ୍ତି 3000 ଟଙ୍କା ପ୍ରତ୍ୟେକ ଲୋକଙ୍କୁ। ଏବେ ତ ଶୁଣୁଥିଲେ ଆହୁରି ବଢ଼ିବ ବୋଲି। ଚାଉଳ ତାଙ୍କର ଚାଉଳ, ତେଲ, ଲୁଣ, ମରିଚ ସବୁ ବିଭିନ୍ନ ପ୍ରକାର ସେମାନେ ପଞ୍ଚାୟତ ଜରିଆରେ ଦେଉଛନ୍ତି। କିନ୍ତୁ ଆମ ଯେଉଁ ପଡ଼ୋଶୀ ରାଜ୍ୟ ଯଦି ଏଗୁଡ଼ାକ ଦେଲା, ଆମ ଓଡ଼ିଶାରେ ଏ ପ୍ରକାର ବ୍ୟବସ୍ଥା ନାହିଁ। ଏବେ ଗୋଟେ ଗରିବ ଲୋକଙ୍କୁ ସବୁ ପ୍ରକାର ଜିନିଷ ଯଦି ମିଳେ, ତାହେଲେ ସେ ଲୋକ କାହାକୁ ଚୁଜ୍ କରିବ? ଯିଏ ଦେଉଛି ତାକୁ ଚୁଜ୍ କରିବ। ମୁଁ ଯାଇଥିଲି, ମୋତେ ଗୋଟେ ରୋଲ୍ ମାଗିଲି, ପୁଷ୍ପା 2ରେ ଗୋଟେ ରୋଲ୍ ମାଗିଲି, ମୋତେ ଗୋଟେ ପୋଲିସ ରୋଲ୍ ଦେଉଥିଲେ, ମୁଁ ମନା କଲି। ପୋଲିସ ରୋଲ୍ ଦେଉଥିଲେ, ମନା କଲି। ସେଇଟା ବି ଅଳ୍ପ ସମୟ ନାଇଁ, ମନା କଲି। ମୋତେ ଆଉ ଟିକେ ଭଲ ରୋଲ୍ ଟିକେ ଦିଅ, ଆଉ ଟିକେ ଅଧିକା ସମୟଟା ଦିଅ ବୋଲି, ଅଧିକା ସମୟ ଯେ ରହିପାରିବ ସେଇଟା ଦେଲେ ଗୋଟେ ଲୋକ ଜାଣିଥାନ୍ତେ। ଆରେ ଆସିବୁ, ବାହାରିବୁ, ପଳାଇବୁ, କିଏ ଜାଣିବେ? ସେ ରୋଲ୍ ଗୋଟେ ଦେଉଥିଲେ, ମନା କଲି।
ଆଲ୍ଲୁ ଅର୍ଜୁନଙ୍କ ସହିତ କିନ୍ତୁ ଦେଖା ହେଇଥିଲେ ଆପଣ?
ହଁ, ଦେଖା ହେଇଥିଲି।
ଫଟୋ ଫଟୋ ଉଠେଇଥିଲେ?
ହଁ, ସେତେବେଳେ ବିଧାୟକ ହେଇନଥିଲୁ। ମୁଁ ସେତେବେଳେ ZP ଥିଲି, ଜିଲ୍ଲା ପରିଷଦ ସଦସ୍ୟ ଥିଲି। ଏତେ ଗୁରୁତ୍ୱ ଦେଇନଥିଲେ। ଏବେ ଯଦି ଏବେ ବିଧାୟକ ଅଛି, ଏବେ ମୋତେ ପୁରା ଗୁରୁତ୍ୱ ଦେଇଥାନ୍ତେ। ଆଉ ମା ମାନେ ଭାବିଲେ ଯେ ଏଟ୍ ଏ ଟାଇମ୍ 50,000 ମିଳିବ, ନିଶ୍ଚିତ ମୋ ପିଲାକୁ ପାଠ ପଢ଼ାଇବି କି ମୋ ପିଲା ମୋ ଘର ଖଣ୍ଡେ କରିବି କି କ'ଣ ଗୋଟେ କରିବା ଯୋଜନାରେ, ଇଏ ଯେଉଁ କଥାରେ ଏମାନେ ଭ୍ରମିତ ହେଇକରି, ଲୋକ ଗୋଟେ ପ୍ରଲୋଭିତ ହେଇକରି ଆଜି ଏ ସରକାରକୁ ଭୋଟ ଦେଲେ।
2 ଦିନ ଧରି ମହିଳାଙ୍କୁ ନ୍ୟାୟ ପାଇଁ ଦାବି ନେଇ କଂଗ୍ରେସ ଭିନ୍ନ ଧରଣର ପ୍ରତିବାଦ କରିଛି। ଗତକାଲି ହୁଇସିଲ୍ ବଜେଇ ବଜେଇ ଗୃହକୁ ଅଚଳ କରିଥିଲେ, ତ ଆଜି ମଧ୍ୟ ଘଣ୍ଟ ମହୁରୀ ବଜେଇ ଗୃହକୁ ଅଚଳ କରିଦିଆଗଲା। ପୁରା ଦିନ ତମାମ ସେଇଭଳି ଭାବରେ ରହିଲା। ତେଣୁ କରିକି ଆମ ସହିତ ଚିତ୍ରକୋଣ୍ଡା ବିଧାୟକ ଅଛନ୍ତି, କଂଗ୍ରେସ ବିଧାୟକ, ତାଙ୍କ ସହିତ ସିଧାସଳଖ କଥା ହେବା। କାରଣ ଚିତ୍ରକୋଣ୍ଡାରୁ ଅନେକ ଗୁଡ଼ିଏ ସମସ୍ୟା ରହିଛି। ଏଇ ଯେଉଁ ମହିଳା ନାରୀ ନିର୍ଯାତନା ଯଦି କୁହାହେଉଛି, ତାହେଲେ ବହୁତ କ୍ଷେତ୍ରରେ ନାରୀମାନେ ଅବହେଳିତ ଅବସ୍ଥାରେ ଏବେ ବି ଚିତ୍ରକୋଣ୍ଡାରେ ଅଛନ୍ତି। ତେଣୁ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, ଗୋଟେ ଦିନ ମାନେ କାଲି ଗୋଟେ ଦିନ ହୁଇସିଲ୍, ଆଜି ଗୋଟେ ଦିନ ପୁରା ଘଣ୍ଟ ଘଣ୍ଟ ମହୁରୀ। ଆପଣ ଭାବି ମାନେ ଏମିତି କଲେ ଯେ ସେ ମହୁରୀ ବାଜାରେ ଟୋଟାଲ ଗୃହ ମାନେ ଆଉ ଗୋଟେ ମାନେ ଅଲଗା ଲେବୁଲକୁ କଂଗ୍ରେସ ଆଜି ପହଞ୍ଚିଗଲା। କ'ଣ ପାଇଁ ଏମିତି ଗୋଟେ ଏଡ଼େ ବଡ଼ ପ୍ରତିବାଦ କାହିଁକି?
ଦେଖନ୍ତୁ, ଏଇଟା ଗୋଟିଏ ଜଗନ୍ନାଥଙ୍କ ମାଟି, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମାଟି, ଏଇଟା ପବିତ୍ର ମାଟି। ଏଠି ଯେଉଁ ଏ ପବିତ୍ର ମାଟିରେ ଯେଭଳି ଭାବରେ ନାରୀମାନଙ୍କ ଉପରେ, ମହିଳାମାନଙ୍କ ଉପରେ, ଆମର ଛାତ୍ରୀମାନଙ୍କ ଉପରେ ଯେଭଳି ଭାବରେ ମାନେ ନିର୍ଯାତନା ହେଉଛି, ଛାତ୍ରୀମାନେ ହଷ୍ଟେଲ ଗୃହ ଭିତରେ, ହଷ୍ଟେଲ ପରିସର ଭିତରେ ପ୍ରସବ କଲେଣି। ଷଷ୍ଠ ଶ୍ରେଣୀ ଛାତ୍ରୀ ଆଜି ଗର୍ଭବତୀ ହେଲେଣି, ନବମ ଶ୍ରେଣୀ ଛାତ୍ରୀ ଆଜି ଗର୍ଭବତୀ ହେଲେଣି। ଛୋଟ ଛୋଟ ଛାତ୍ରୀମାନେ ବା ନାବାଳିକାମାନେ ଗଣଦୁଷ୍କର୍ମର ଶିକାର ହେଲେଣି। ଇଏ ଯେଉଁ ଯେଭଳି ଭାବରେ ମହିଳାମାନଙ୍କୁ ମାନେ ଓଡ଼ିଶାରେ ଯେଉଁ ନିର୍ଯାତିତା ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି, ଆକୁ ପ୍ରତିବାଦ କରି ଆଜକୁ ଦୀର୍ଘ 10 ଦିନ ହେଲା ଆମେ କଂଗ୍ରେସ ପାର୍ଟି ତରଫରୁ ଏହି ପ୍ରସଙ୍ଗକୁ ଗୃହରେ ଉପସ୍ଥାପନ କରି ଆମେ ଦାବି ଉପସ୍ଥାପନ କରୁଛୁ ଯେ ନାରୀମାନଙ୍କୁ, ଓଡ଼ିଶାରେ ନାରୀମାନଙ୍କୁ ସୁରକ୍ଷା ଦିଆଯାଉ, ଛାତ୍ରୀମାନଙ୍କୁ ସୁରକ୍ଷା ଦିଆଯାଉ, ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ, ନାବାଳିକାମାନଙ୍କୁ ସୁରକ୍ଷା ଦିଆଯାଉ। କିନ୍ତୁ ଦୀର୍ଘ 8 ଦିନ ହେଲା ଆମେ ପ୍ରତିବାଦ, ନାରାବାଜି, ପାର୍ଟିରେ ନାରାବାଜି କଲି, ଆମେ ପ୍ରତିବାଦ କଲୁ, କିନ୍ତୁ ଆମର କଥା ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ଧାରଣା ଦେଲୁ, କିନ୍ତୁ ଏ ସରକାର ଆମର କଥା ଶୁଣିବାକୁ ନାରାଜ। ଇଏ ହେଉଛି କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ ଶଯ୍ୟାରେ ସରକାର ଶୋଇଛି।
ଆକୁ ଆମେ ଉଠାଇବା ପାଇଁ, ଏ ସରକାରକୁ, ମୋହନ ମାଝୀ ସରକାରକୁ ଉଠାଇବା ପାଇଁ ଗତକାଲିଠୁ ଆମେ ଅଭିନବ ଉପାୟରେ ପ୍ରତିବାଦ ଆରମ୍ଭ କଲୁ। ଗତକାଲି ହୁଇସିଲ୍ ମାଧ୍ୟମରେ ଗୃହ ଭିତରେ ଆମେ ପ୍ରତିବାଦ କରୁଥିଲୁ। ଆଉ ଆଜି ଘଣ୍ଟ, ମହୁରୀ, ତୁରି, ବଉଁଶୀ, ସାହାନେଇ ବଜାଇ, ଏ ଗିନି ବଜାଇ ଏ ସରକାରକୁ ଆମେ ଉଠାଇବା ପାଇଁ ଆମେ ପ୍ରୟାସ କରୁଛୁ। ଯେହେତୁ ଲଙ୍କାରେ ଯେତେବେଳେ କୁମ୍ଭକର୍ଣ୍ଣ ଶୟନ ଶଯ୍ୟାରେ ଶୋଇଥାଏ, ସେହି ସମୟରେ ତାଙ୍କର ସୈନ୍ୟଗଣ ତାକୁ ବର୍ଚା, ତୁରି, ମହୁରୀ, ଢୋଲ, ଟାମକ ଧରି ଯେତେବେଳେ ତାକୁ ଉଠାଇ ମାନେ ବାଜା ବଜାଇଲା ପରେ ସେ ଉଠେ, ସେଇଭଳି ଭାବରେ ଆମେ ମଧ୍ୟ ଅଭିନବ ଉପାୟରେ ଏ ବାଜା ମହୁରୀ ଧରି ଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରକୁ ଆଜି ଉଠାଇବାକୁ ଆମେ ମାନେ ମହୁରୀ ମାଧ୍ୟମରେ ଆମେ ପ୍ରତିବାଦ କରୁ, ଚେଷ୍ଟା କରୁଥିଲୁ।
ଆଚ୍ଛା, ଗୋଟେ କଥା କି ଆଜି ହୋମ୍ ଡିପାର୍ଟମେଣ୍ଟର ଡିସ୍କସନ୍ ଚାଲିଛି, ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ନିଜେ ମଧ୍ୟ ତାଙ୍କର କଥା ଇଏ ରଖିବେ। ତେଣୁ କରିକି ଯେଉଁ ମହିଳାମାନଙ୍କର ନ୍ୟାୟ ଦାବିରେ କରୁଥିଲେ, ସେଠୁ କାହିଁକି ବିରତି ନେଲେ? କାହିଁକି ଆପଣମାନେ ଗୃହ ତ୍ୟାଗ କଲେ? ସେଠି ଆପଣ ଜୋରଦାର କରିପାରିଥାନ୍ତେ, କାହିଁକିନା ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରୁଥିଲେ, ଏ ପ୍ରତିବାଦ କରୁଥିଲେ, ଆଜି ସିଏ ହିଁ ନିଜେ ତାଙ୍କର ଅଭିଭାଷଣ ରଖିବେ।
କିନ୍ତୁ ଆମେ ତାଙ୍କୁ ଜଣାଇଥିଲୁ, ମାନେ ସରକାରୀ ଦଳର ନେତାମାନଙ୍କୁ ଆମେ ଜଣାଇଥିଲୁ ଏ ବିଷୟରେ ଆଲୋଚନା କରିବା ପାଇଁ, କିନ୍ତୁ ଏମାନେ ଆଲୋଚନା ଚକ୍ର କରିବା ପାଇଁ ନାରାଜ। ଏମାନେ ଆଲୋଚନା ଚକ୍ର ମାନେ ଆଲୋଚନା କରିବା ପାଇଁ ନାରାଜ। କିନ୍ତୁ ଏଇ ନାରୀ ପ୍ରସଙ୍ଗ ଉପରେ, ଏଇଟା ବି ଗୋଟେ ନାରୀ ପ୍ରସଙ୍ଗ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଇ ପ୍ରସଙ୍ଗଟାକୁ, ହଁ, ଏଇ ପ୍ରସଙ୍ଗଟାକୁ ସେମାନେ ଆଲୋଚନା ଚକ୍ରକୁ ଆଣିବା ପାଇଁ ନାରାଜ। ଯେହେତୁ ସେମାନେ ଏବେ ମଧ୍ୟ ସେମାନେ ସତ୍ସାହସ ନାହିଁ, ଏବେ ମଧ୍ୟ ସେମାନେ କହୁଛନ୍ତି ଯେ ନାରୀମାନଙ୍କର କିଛି ହେଇନାହିଁ। କିନ୍ତୁ ଚିତ୍ରକୋଣ୍ଡା ଇସ୍ୟୁ ଆପଣ ଦେଖିଥିବେ, ଚିତ୍ରକୋଣ୍ଡା ଇସ୍ୟୁ, ଗୋଟେ ଦଶମ ଶ୍ରେଣୀ ଛାତ୍ରୀ ଗୋଟେ ଛାତ ଉପରେ ଯାଇକରି ପ୍ରସବ ହେଲା, ଏଇଟା କ'ଣ ମିଛ? ଲକ୍ଷ୍ମୀପୁରରେ ଗୋଟେ ନାବାଳିକାଙ୍କୁ ରେପ୍, 4 ଜଣ ଗ୍ୟାଙ୍ଗ ରେପ୍ କଲେ, ଏଇଟା କ'ଣ ମିଛ? ବରୀରେ ଆପଣମାନେ ଗଣମାଧ୍ୟମରେ ପ୍ରକାଶ ହେଲା, ପେପରରେ ବି ପ୍ରକାଶ ହେଲା, ବାରମ୍ବାର ପ୍ରକାଶିତ ହେଉଛି, ଏଇଟା କ'ଣ ମିଛ? ହେଲେ ଏ ପ୍ରକାର ଘଟଣାକୁ ଆମେ ବାରମ୍ବାର ଏ ନାରୀ ପ୍ରସଙ୍ଗଟାକୁ ଉଠାଇ ଆମେ ପ୍ରତିବାଦ କରୁଥିଲୁ, ଆଉ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ବାରମ୍ବାର ଦାବି କରୁଛୁ, କିନ୍ତୁ ଆମର କଥା ଶୁଣିବାକୁ ନାରାଜ। ସେଥିପାଇଁ ଆଜି ଗୃହରେ ମଧ୍ୟ ଆମେ ୱାକଆଉଟ୍ କରି ବାହାରିକି ଗୃହରୁ ଚାଲି ଆସିଲୁ।
ଆଉ ଗୋଟେ କଥା କି ବର୍ତ୍ତମାନ ଯେହେତୁ ଖରାଦିନ ଆସିଲାଣି, ଜଳ ସମସ୍ୟାକୁ ନେଇକି ମହାନଦୀର ଅନେକ ଶାଖା ଗୁଡ଼ିକର ନଦୀ ବନ୍ଧକୁ ନେଇକି ହଉ, ମହାନଦୀ ହୀରାକୁଦ ବନ୍ଧକୁ ନେଇକି କଥା ଉଠୁ, ବିଭିନ୍ନ ପ୍ରକାର କଥା ମଧ୍ୟ ଉଠିଛି। ଚିତ୍ରକୋଣ୍ଡାରେ ବର୍ତ୍ତମାନ ସୁଦ୍ଧା ଯେଉଁ ପାନୀୟ ଜଳକୁ କେମିତି ସଂରକ୍ଷିତ କରାଯିବ, କାହିଁକିନା ଏଥର କୁହାହେଉଛି ନୂଆ ସରକାରରେ ଅନେକ ଗୁଡ଼ିଏ ବ୍ୟାରେଜ ମଧ୍ୟ ନିର୍ମାଣ କରାଯିବ, ତ ଚିତ୍ରକୋଣ୍ଡା ପାଇଁ ସେମିତି କିଛି ପ୍ଲାନିଂ ରହିଛି କି, କିଛି ହେବାର ଅଛି କି?
ଦେଖନ୍ତୁ, ଚିତ୍ରକୋଣ୍ଡାରେ ଜଳ ସମ୍ପୂର୍ଣ୍ଣ ଭରପୁର ଭାବରେ ଜଳ ଡ୍ୟାମ୍ରେ, ଚିତ୍ରକୋଣ୍ଡା ଡ୍ୟାମ୍ରେ ପାଣି ଭାସୁଛି। ଯେତେବେଳେ ଚିତ୍ରକୋଣ୍ଡାର ବାଲିମେଳାରେ ଜଳବିଦ୍ୟୁତ କେନ୍ଦ୍ର ଅଛି, ଜଳବିଦ୍ୟୁତ କେନ୍ଦ୍ରଟା ସେଠି ଜଳ, ସେଠି ବିଦ୍ୟୁତ ଉତ୍ପାଦନ ହେଲା ପରେ ଯେଉଁ ୱେଷ୍ଟ ପାଣି, ଯେଉଁ ଦରକାରୀ ପାଣି, ୱେଷ୍ଟ ପାଣି, ସେଟା ତାର ସେ ବହି ଚାଲୁଛି, ମାନେ କୌଣସି କାମରେ ଲାଗୁନାହିଁ। କିଛି କିଛି ମାତ୍ରାରେ ଆମର ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ କିଛି ମାତ୍ରାରେ ଚାଷ ହେଉଛି, ମାନେ ବାଲିମେଳା ତଳ ଲାଇନ୍ ଯେଉଁ ଆମର କାମବେଡ଼ା, ଇଏ ଯେଉଁ ଗମ୍ପାକଣ୍ଡା ପର୍ଯ୍ୟନ୍ତ ଗୋଟେ କେନାଲ, ସେ ସେକ୍ଟରରେ କିଛି ଅଞ୍ଚଳ ଚାଲୁଛି। ଆଉ ସେ ପାଣି ବେକାର ୱେଷ୍ଟ ହେଉଛି, ମାନେ ଏ ପାଣି ଡାଇରେକ୍ଟ ଯାଇକରି ନଦୀ ସମୁଦ୍ରରେ ମିଶୁଛି, ଆନ୍ଧ୍ର ଦେଇକରି ସେ ମିଶି ଯାଉଛି। କିନ୍ତୁ ଆକୁ ଯଦି ମୁଁ ମଧ୍ୟ ପ୍ରସ୍ତାବ ଦେଇଥିଲି ମଝିରେ ଇରିଗେସନ୍ ଡିପାର୍ଟମେଣ୍ଟର ସିସିଙ୍କୁ, ଯେଉଁ ବାଲିମେଳା ଯେଉଁ ଅଛନ୍ତି ସିସି ସେଠୀ ବାବୁ ବୋଲି ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ପ୍ରସ୍ତାବ ଦେଇଥିଲି ଯେ ବାଲିମେଳା ସୁର୍ଲୁକୋଣ୍ଡାଠାରେ, ବାଲିମେଳାର ସୁର୍ଲୁକୋଣ୍ଡାଠାରେ ଗୋଟେ ଛୋଟ ବ୍ୟାରେଜ୍ ଅଛି, ସେଇ ବ୍ୟାରେଜ୍କୁ ଜାଗା ବି ଅଛି, ପାଣି ପୁରା ଅନେକ ଅନେକ ଜାଗା ଅଛି, ତାକୁ ଯଦି ଆମେ ପୁନରୁଦ୍ଧାର କରି ସେଠିର ମାଟି କାଢ଼ି ପୁନରୁଦ୍ଧାର କରି ରିନୋଭେସନ୍ କରି ଯଦି ତାକୁ ରିନୋଭେସନ୍ କରାଯାଏ, ତାହେଲେ ଅନେକ ପାଣି ବହୁତ ଏକରରେ ଏକର ଏକରରେ ପାଣି ଷ୍ଟୋରେଜ୍ ହେଇକି ରହିଯାଇଥାନ୍ତା, ଯାହାଦ୍ୱାରା କି ସେଇ ପାଣି ଆମ ମାଲକାନଗିରି ଜିଲ୍ଲାର ଚାଷ କାମରେ ଲାଗିଥାନ୍ତା। କିନ୍ତୁ ଏ ସରକାର ନିରବଦ୍ରଷ୍ଟା। ମୁଁ ବାରମ୍ବାର ସିସିଙ୍କୁ ଆମେ ଏକଥା ଜଣାଇଛି। ଏବେ ବିଗତ ଦିନରେ ଆମର ମନ୍ତ୍ରୀ ମଧ୍ୟ ଆସିଥିଲେ, ଯେଉଁ ଶକ୍ତି ମନ୍ତ୍ରୀ, ତାଙ୍କୁ ମଧ୍ୟ ଏକଥା ମୁଁ ଉପସ୍ଥାପନ କରିଥିଲି, ଆଉ ତାଙ୍କେ ମଧ୍ୟ କଥା ଦେଇଛନ୍ତି, ଦେଖିବା କ'ଣ କରୁଛନ୍ତି। ମାତ୍ର ଯେଉଁ ବେକାର ଚିତ୍ରକୋଣ୍ଡାର ଯେଉଁ ଜଳ, ଯେଉଁ ଡ୍ୟାମ୍ ପାଣି, ଯେଉଁ ଡ୍ୟାମ୍ ପାଣି ଯେତେବେଳେ ଜଳ ବିଦ୍ୟୁତ ଉତ୍ପାଦନ ହେଲା ପରେ, ବିଦ୍ୟୁତ ଉତ୍ପାଦନ ହେଲା ପରେ ସେ ୱେଷ୍ଟ ପାଣି ଯେଉଁ ପଳାଇ ଯାଉଛି, ତାକୁ ଯଦି ଷ୍ଟୋରେଜ୍ କରାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାର ଅନେକ ଚାଷୀ ଉପକୃତ ହୋଇଥାନ୍ତେ।
ଆଚ୍ଛା, ନୂଆ କୌଣସି କମ୍ପାନୀ କିମ୍ବା ଇଣ୍ଡଷ୍ଟ୍ରି ଆସିବା ପାଇଁ ଅପେକ୍ଷା କରାଯାଉଛି କି?
ନାଇଁ, ସେମିତି କିଛି ତ ମୁଁ ମୋ ନଜରକୁ ଆସିନାହିଁ, ବର୍ତ୍ତମାନ ସୁଦ୍ଧା କିଛି ନଜରକୁ ଆସିନାହିଁ। କିନ୍ତୁ ଚିତ୍ରକୋଣ୍ଡା ବା ମାଲକାନଗିରି ଜିଲ୍ଲାରେ ଆପଣ ଦେଖୁଥିବେ, ଗୋଟେ ଅନୁନ୍ନତ ଜିଲ୍ଲା। ସେଇଠି କୌଣସି ଇଣ୍ଡଷ୍ଟ୍ରି ନାହିଁ, କୌଣସି କମ୍ପାନୀ ନାହିଁ, ଯାହାଦ୍ୱାରା କି ମାଲକାନଗିରି ଜିଲ୍ଲାର ଶହ ଶହ ଯୁବକ ଯୁବତୀ ଆଜି ଯୁବତୀମାନେ, ଯେଉଁ ଭଉଣୀମାନେ, ଛୋଟ ଛୋଟ ଭଉଣୀମାନେ, ଯୁବତୀମାନେ, ସେମାନେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଆନ୍ଧ୍ରରେ ପଳାଉଛନ୍ତି, ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି କାମ କରିବାକୁ। ଯୁବକମାନେ ଯେଉଁ ଆନ୍ଧ୍ର ଯାଉଛନ୍ତି, ଛତିଶଗଡ଼ ଯାଉଛନ୍ତି, କେରଳ ଯାଉଛନ୍ତି କାମ କରିବାକୁ। ମାତ୍ର ଏଇଟା ଗୋଟେ ଓଡ଼ିଶାରେ ଏଭଳିଆ କୌଣସି ମାନେ ଯେଉଁ ମାନେ ନିୟୋଜିତ ମାନେ ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତି ବା ନିୟୋଜିତ କରିବାର କୌଣସି ଆସ୍ଥା ନାହିଁ। ଏଇଟା ସରକାର ଏବେ ତ ବିଗତ ଦିନ ସରକାର ଥିଲେ, 24 ବର୍ଷ ସରକାର ଥିଲେ, ବିଜେଡ଼ି ସରକାର ଥିଲେ। ବର୍ତ୍ତମାନ ନୂତନ ସରକାର ଆସିଛନ୍ତି। ଏମାନେ ତ କାଲି ବାସ୍ ଫଟୋ, କାଲି ରଙ୍ଗ ବଦଳାଇବା ସରକାର। ଇଏ ରଙ୍ଗ ବଦଳାନ୍ତି ଖାଲି, ଯେଉଁ ଏଣ୍ଡୁଅ ଯେମିତି ରଙ୍ଗ ବଦଳାଏ, ସେ ଟାଇପ୍ର ରଙ୍ଗ ବଦଳାଇବା ସରକାର। ଇଏ ବାରମ୍ବାର ରଙ୍ଗ ବଦଳାନ୍ତି। ଏବେ କୌଣସି ଦେଖନ୍ତୁ, ଗୋଟେ ଭିତ୍ତିଭୂମି କଥା, ସ୍କୁଲ କଥା କୁହନ୍ତୁ, ସ୍କୁଲର ଅନେକ କାମ କରିବାର ଅଛି, ବାଉଣ୍ଡ୍ରି ହେଇବାର ଅଛି, ଘର, ସ୍କୁଲ କ୍ଲାସ୍ ରୁମ୍ ମାନେ ହେବାର ଅଛି। କିନ୍ତୁ ସେସବୁ ନ କରି ସ୍କୁଲ ମାନଙ୍କୁ ଏମାନେ ରଙ୍ଗ ମାରୁଛନ୍ତି, କଲର୍ ମାରୁଛନ୍ତି। ସେଇଟା ପଞ୍ଚାୟତରେ ଗୋଟେ ହେବ, ସେଇଟା ଗୋଦାବରୀଶ ପଞ୍ଚାୟତକୁ ଗୋଟେ ହେବ, କ'ଣ ହେବ ଗୋଟେ କହିଲେ? ଅନେକ ସ୍କୁଲ ପଡ଼ିଛି ପଞ୍ଚାୟତ ଭିତରେ, ପଞ୍ଚାୟତକୁ ଗୋଟେ ହେବ, ଗୋଟେ ହେଲେ କ'ଣ ହେବ? ଗୋଦାବରୀଶ ବିଦ୍ୟାଳୟ ନା ବିଦ୍ୟା ମନ୍ଦିର ନା କ'ଣ ଗୋଟେ।
ତାମାନେ ଆପଣ କହିବା କଥା, ତାମାନେ ଅଧିକ ସ୍କୁଲ ହେବା ଦରକାର। ଯେଉଁ ସରକାରୀ ସ୍କୁଲ ଗୁଡ଼ିକ ଏବେ ଭଙ୍ଗା ରୁଜା ହେଇକି ପଡ଼ିଛି, ସେଗୁଡ଼ିକ ପୁନରୁଦ୍ଧାର ହେବା ଦରକାର।
ଶୁଣନ୍ତୁ, ଗୋଟେ ଦୁଃଖର କଥା, ଲାଜ ଲାଗିବା କଥା, ଯେଉଁ ଆଜିକି ଦୀର୍ଘ 24 ବର୍ଷ ଶାସନରେ ଥିଲେ ସରକାର, ମାନେ ବିଜେଡ଼ି ସରକାର ମଧ୍ୟ ଥିଲେ, କିନ୍ତୁ ମୋ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ଅଞ୍ଚଳ ଯେଉଁଟା ଯେଉଁ କହୁଛନ୍ତି ସ୍ୱାଭିମାନ ଅଞ୍ଚଳ, ସେଠି ଏବେ ପର୍ଯ୍ୟନ୍ତ ସ୍କୁଲର ସେଣ୍ଟର ଅଛି, କିନ୍ତୁ ସ୍କୁଲ ବିଲ୍ଡିଂ ହେଇପାରିନାହିଁ। ଅଙ୍ଗନବାଡ଼ି ସେଣ୍ଟର ଅଛି, କିନ୍ତୁ ସେଠି ଅଙ୍ଗନବାଡ଼ି ଗୃହ ବିଲ୍ଡିଂ ମଧ୍ୟ ହେଇପାରିନାହିଁ। ଗୋଟେ ଲଜ୍ଜା କଥା, ଗୋଟେ କା କମ୍ୟୁନିଟି ଘର କି କା ପର୍ସନାଲ ଘରରେ ଲୋକ ମାନେ ପାଠ ପଢ଼ାଉଛନ୍ତି ଛୋଟ ଛୋଟ ଛୁଆମାନଙ୍କୁ। ଏଭଳିଆ ପରିସ୍ଥିତି ମଧ୍ୟ ଅଛି। ସେଥିପାଇଁ ଏ ସରକାରକୁ ମୁଁ ମଧ୍ୟ ଗୋଟେ ଅନୁରୋଧ କରୁଛି ଯେ ଏ ଯାକକୁ ସବୁ ତଦନ୍ତ କରନ୍ତୁ, ତଦନ୍ତ କରି ତର୍ଜମା କରି ଏ ଯେଉଁ ସ୍କୁଲ କେମିତି ତିଆରି ହେଇପାରିବ, ଅଙ୍ଗନବାଡ଼ି କେମିତି ତିଆରି ହେଇପାରିବ, ପିଇବା ପାଣିର କେମିତି ସମସ୍ୟା ଦୂର ହେଇପାରିବ। ଏଇଟା ଯେଉଁ ସ୍ୱାଭିମାନ ଅଞ୍ଚଳ କଥା କୁହନ୍ତୁ, ମୋ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ସେପଟେ 8 ଗୋଟି ପଞ୍ଚାୟତ ଅଛି ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳରେ। ଆଉ ଖଇରପୁଟ ବ୍ଲକର ଭଣ୍ଡାଘାଟି, ଯେଉଁଟାକି ବଣ୍ଡାଘାଟି, ଯେଉଁଟାକି ଆଦିମ ଜନଜାତି ଯେଉଁ ବସବାସ କରନ୍ତି, ନିଜ ସ୍ୱୟଂ ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ମଧ୍ୟ ସେଠି ଯାଇଥିଲେ, ମୁଁ ମଧ୍ୟ ଉପସ୍ଥିତ ଥିଲି। ସେ ନିଜେ ଅନୁଭବ କରିଛନ୍ତି, ନିଜେ ଦେଖିଛନ୍ତି ସେଠିକାର ଲୋକଙ୍କର ପରିସ୍ଥିତି କ'ଣ, ନିଜେ ଦେଖିଛନ୍ତି। ମୁଁ ବି ଉପସ୍ଥିତ ଥିଲି। ମୁଁ ମଧ୍ୟ ଅନୁରୋଧ କରିଥିଲି ସେଠି ଯେ ଏଠି ପିଇବା ପାଣିର ସମସ୍ୟା ଅଛି, ଏଠି ରାସ୍ତାଘାଟର ସମସ୍ୟା ଅଛି, ଏଠି ନେଟୱାର୍କର ସମସ୍ୟା ଅଛି, ଏଠି ବିଜୁଳିର ସମସ୍ୟା ଅଛି। ଏସବୁ ନିଜେ ମନ୍ତ୍ରୀ ଅନୁଧ୍ୟାନ କରି କରି ଆସିଛନ୍ତି। ଯଦି ମନ୍ତ୍ରୀ ଅନୁଧ୍ୟାନ କରି ଆସିଲା ପରେ ଯଦି ଭୁଲିଗଲେ, ତାହେଲେ କିଛି ହେଇପାରିବ ନାହିଁ। ଯଦି ତାଙ୍କ ଯଦି ଦେଖିଲା ପରେ ସେମାନେ ଯଦି ପଦକ୍ଷେପ ଯଦି ନେବେ, ତାହେଲେ ନିଶ୍ଚିତ ଭାବରେ ଉନ୍ନତି ହେବ।
ଆଚ୍ଛା, ତ ଆଉ ଗୋଟେ କଥା କି ଯେଉଁ ଖାସ କରି ଚିତ୍ରକୋଣ୍ଡାରୁ ସେଇଥିପାଇଁ ଅନେକ ଲୋକ ଆନ୍ଧ୍ରପ୍ରଦେଶ ମୁହାଁ ହେଉଛନ୍ତି କି, ଆନ୍ଧ୍ର ମୁହାଁ ନହେଲେ ଛତିଶଗଡ଼ ମୁହାଁ ଏମିତି ହେଉଛନ୍ତି କି ଲୋକ?
ଏବେ ମୋର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ହେଉଛି ଆନ୍ଧ୍ର, ଛତିଶଗଡ଼ ଏବଂ ତେଲେଙ୍ଗାନା, ଏ ତିନିଟା ଷ୍ଟେଟ୍କୁ ବର୍ଡ଼ରରେ ମୋ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଅଛି। ଏପଟେ ରହିଗଲେ ଆମ ଓଡ଼ିଶାର କିଛି ପଞ୍ଚାୟତ, ଦୁଳିପୁଟ ହଉ, ଦୁଳିପୁଟ, ଏପଟେ ପଣସପୁଟ, ଇଏ ଯେଉଁ ପାଖରେ ଯେଉଁ ଆନ୍ଧ୍ର ବର୍ଡ଼ର ଅଛି, ଆନ୍ଧ୍ର ସୀମାବର୍ତ୍ତୀ ଯେଉଁ ପଞ୍ଚାୟତ ଗୁଡ଼ାକ ରହିଗଲା ଆନ୍ଧ୍ରର, ସେଇ ପଞ୍ଚାୟତବାସୀମାନେ ଭତ୍ତା ପାଉଛନ୍ତି 3000 ଟଙ୍କା ପ୍ରତ୍ୟେକ ଲୋକଙ୍କୁ। ଏବେ ତ ଶୁଣୁଥିଲେ ଆହୁରି ବଢ଼ିବ ବୋଲି। ଚାଉଳ ତାଙ୍କର ଚାଉଳ, ତେଲ, ଲୁଣ, ମରିଚ ସବୁ ବିଭିନ୍ନ ପ୍ରକାର ସେମାନେ ପଞ୍ଚାୟତ ଜରିଆରେ ଦେଉଛନ୍ତି। କିନ୍ତୁ ଆମ ଯେଉଁ ପଡ଼ୋଶୀ ରାଜ୍ୟ ଯଦି ଏଗୁଡ଼ାକ ଦେଲା, ଆମ ଓଡ଼ିଶାରେ ଏ ପ୍ରକାର ବ୍ୟବସ୍ଥା ନାହିଁ। ଏବେ ଗୋଟେ ଗରିବ ଲୋକଙ୍କୁ ସବୁ ପ୍ରକାର ଜିନିଷ ଯଦି ମିଳେ, ତାହେଲେ ସେ ଲୋକ କାହାକୁ ଚୁଜ୍ କରିବ? ଯିଏ ଦେଉଛି ତାକୁ ଚୁଜ୍ କରିବ। ଏଭଳିଆ ହେଇ ମଧ୍ୟ କିଛି ଲୋକ ଏବେ ବି କଥା ଉଠିଥିଲା ମୋ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର କିଛି ଗାଁ, କିଛି ଗାଁର କିଛି ଲୋକ ବା କିଛି ଗାଁଟା ଆନ୍ଧ୍ର କବ୍ଜାରେ ଅଛି।
ଆଉ ଗୋଟେ କଥା, ଏ ଯେଉଁ ବର୍ତ୍ତମାନ ନୂଆ ନୂଆ ସିନେମା ତିଆରି କରାଯାଉଛି, ଅନେକ ଗୁଡ଼ିଏ ଫିଲ୍ମ ହେଉଛି, ସାଉଥର ଫିଲ୍ମ ଆସୁଛି। କାହିଁକିନା ବର୍ତ୍ତମାନ ଯଦି ଦେଖିବା, କୋରାପୁଟର ଆମର CLP ଲିଡରଙ୍କ ଏରିଆରେ ମଧ୍ୟ ଗୋଟେ ଫିଲ୍ମ ନିର୍ମାଣ ଚାଲିଛି। ସାଉଥର ଅନେକ ସୁପରଷ୍ଟାର ଆଉ ମାନେ ଆସୁଛନ୍ତି, ପ୍ରିୟଙ୍କା ଚୋପଡ଼ା ବି ଆସୁଛନ୍ତି ବଲିଉଡ଼ର। ତେଣୁ କରିକି ଏସବୁ ଜିନିଷ ଯେଉଁ ଗୋଟେ ଗୋଟେ ଫିଲ୍ମ ତିଆରି ହେବା, ଆ ପୂର୍ବରୁ ପୁଷ୍ପା ଗୋଟେ ଫିଲ୍ମ ତିଆରି ହେଇଥିଲା, ସେମିତି ଏମିତି ଆଉ ଗୋଟେ ନୂଆ ଫିଲ୍ମ ଆସୁଛି। ତ ଏଇ ଯେଉଁ ଫିଲ୍ମ ଗୁଡ଼ିକ ତିଆରି ହେବା ଦ୍ୱାରା କ'ଣ ଟୁରିଜିମ୍ ସେକ୍ଟର ବଢ଼ିବ ନା ଏଇ ଯେଉଁ ଅଞ୍ଚଳମାନଙ୍କର ସ୍ଥିତି ବଦଳିବ, ସୁଧୁରିବ ନା କ'ଣ? ମାନେ ଯେଉଁ ଗୋଟେ କୁହାଯାଉଛି ଯେ ଯେତେ ସିନେମା ଆସିବ, ହୁଏତ ଏଇ ଅଞ୍ଚଳମାନଙ୍କର ନକ୍ସା ବଦଳିବ, ଏଇଟା କ'ଣ ସତ?
ଦେଖନ୍ତୁ, ବିଗତ ଦିନରେ ଆମର ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ ସିନେମା ପ୍ରଡକ୍ସନ୍ ହେଇଛି। ଦମନ ଗୋଟେ ଥିଲା, ବାବୁସାନ, ଓଡ଼ିଆ ସିନେମା ବାବୁସାନଙ୍କର ସେଠି ସୁଟିଂ ହେଇଥିଲା ଦମନ। ମାନେ ସେ ଯେଉଁ ଚିତ୍ରକୋଣ୍ଡାର ସ୍ଥିତିକୁ ପରଖିକରି ସେଇ ସିନେମା ତିଆରି ହେଇଥିଲା। ଗୋଟେ ହେଲ୍ଥ ଉପରେ, ମାନେ ଗୋଟେ ଡକ୍ଟରଙ୍କର କାହାଣୀ ସେଇଠି ଥିଲା। ସେଇଟା ଗୋଟେ ପୁରା ସୁପର ହିଟ୍ ହେଇଗଲା, ସୁପର ହିଟ୍ ହେଇଗଲା। ବିଗତ ଦିନରେ ଯେଉଁ ଆଲ୍ଲୁ ଅର୍ଜୁନଙ୍କର ପୁଷ୍ପା 2 ସିନେମା ମଧ୍ୟ ଆମର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ସୁଟିଂ ହେଇଛି। ଭଲ ଭଲ ଜାଗା ଅଛି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ। ସମ୍ପୂର୍ଣ୍ଣ ଜଳମଗ୍ନ ଭିତରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀଟା ଅବସ୍ଥିତ। ଚାରିକାନି ସମୁଦ୍ର ଭଳିଆ ପାଣି। ଆଉ ଅନେକ ଗୁଡ଼ାଏ ୱାଟରଫଲ୍ ମଧ୍ୟ ଅଛି, ୱାଟରଫଲ୍, ଅନେକ ୱାଟରଫଲ୍ ମଧ୍ୟ ଅଛି। ସେଇ ଜାଗାମାନଙ୍କୁ ଟୁରିଜିମ୍ ଡେଭଲପ୍ ଯଦି ଟୁରିଜିମ୍ ଡିପାର୍ଟମେଣ୍ଟ ଯଦି ଡେଭଲପ୍ କରାଯାଇଥାନ୍ତା, ତାହେଲେ ଟୁରିଜିମ୍ ପ୍ଲେସ୍ ଯାକ ହେଇଯାଇଥାନ୍ତା। ଆଉ ସେଠିର ଆମର ରେଭିନ୍ୟୁ ମଧ୍ୟ ସରକାରକୁ ଆସିଥାନ୍ତା। ଅନେକ ଗୁଡ଼ାଏ ହେବାର ଅଛି, ମାନେ ହେଇପାରିବ। ମୁଁ ମଝିରେ ଗୋଟେ କ୍ୱେଶ୍ଚିନ୍ କରିଥିଲି ବିଧାନସଭାରେ, ଆମର ଖଇରପୁଟ ବ୍ଲକର ଆମାକୁଣ୍ଡ ଗୋଟେ, ଆମାକୁଣ୍ଡ, ସେଠି ଗୋଟେ ଆଦିମ କାଳରୁ ଯେଉଁ ଗୋଟେ ପୋଖରୀ ଭଳିଆ ଅଛି, ସେଠି ଯେଉଁ ମାଛମାନେ ଅଛନ୍ତି, ମୁଦି ପିନ୍ଧା ମାଛ ଯାକ, ସେ ବିଧାନସଭାରେ କ୍ୱେଶ୍ଚିନ୍ ମଧ୍ୟ କରିଥିଲି, ଏକଥା ମଧ୍ୟ କହିଥିଲି। ତାକୁ ମଧ୍ୟ ଡେଭଲପ୍ ଯଦି କରାଯାଇଥାନ୍ତା, ସେଇଟା ଗୋଟେ ଆଦିମ କାଳରୁ ସେଇଟା ରହିକରି ଅଛି। ଏଡ଼େ ବଡ଼ ବଡ଼ ମାଛ, ଏଡ଼େ ବଡ଼ ବଡ଼ ମାଛ, ଏଡ଼େ ବଡ଼ ବଡ଼ ମୁଦି ପିନ୍ଧା ମାଛ ଯାକ ଅଛନ୍ତି, ହେଲା। ତାକୁ ଅନୁନ୍ନତ ଅବସ୍ଥାରେ ଅଛି, ତାକୁ ମଧ୍ୟ ଡେଭଲପ୍ କରିଦେଲେ, କରାଯାଇଥାନ୍ତା, ତାହେଲେ ସରକାରକୁ ରେଭିନ୍ୟୁ ଆସିବା ସହିତ ସେଇ ଅଞ୍ଚଳର ଗୋଟେ ସୌନ୍ଦର୍ଯ୍ୟ ବଢ଼ିଥାନ୍ତା। ସେଇଟା ଗୋଟେ ଗଲା। ଆଉ ଗୋଟେ ସୀତାକୁଣ୍ଡ, ଯେତେବେଳେ ପୌରାଣିକ ଯୁଗରେ ପ୍ରଭୁ ରାମଚନ୍ଦ୍ର, ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସ ଯାଇଥିଲେ, ସେଇ ସମୟର କଥା କାହାଣୀ ଅଛି, ଯେଉଁ ଇତିହାସ ଯେଉଁ କହୁଛି, ପୁରାଣ ଯେଉଁ କହୁଛି, ଯେଉଁ ଭଣ୍ଡାଘାଟି ଆଦିମ ଜନଜାତି ଯେଉଁଠି ବସବାସ କରନ୍ତି, ସେଠି ଗୋଟେ ସୀତାକୁଣ୍ଡ ବୋଲି ଗୋଟେ ଅଛି। ସୀତା ମାତା ସେଠି ଗାଧଉଥିଲେ ସେଇ ଜାଗାରେ। ଆମେ ନିଜେ ପ୍ରଭାତୀ ମ୍ୟାଡ଼ାମକୁ ମଧ୍ୟ ସେଇ ଜାଗାକୁ ମୁଁ ନେଇଥିଲି, ଦେଖାଇଛି, ମ୍ୟାଡ଼ାମ୍ ମଧ୍ୟ ଦେଖିଛନ୍ତି ଆଉ ତାକୁ ଡେଭଲପ୍ କରିବା ବୋଲି ମଧ୍ୟ କହିଛନ୍ତି। ଦେଖିବା କ'ଣ ହେଉଛି। ଆଉ ସେ ଯେଉଁ ଜାଗା ଯାକ ଅଛି, ଆଉ ଗୋଟେ ମାତଲିରେ ଏକାଗୁଡ଼ି ବୋଲି ଗୋଟେ ଜାଗା ଅଛି। ଏତେ ଦୂରରୁ ଯେଉଁ ୱାଟର ମାନେ ପାଣି ପଡ଼ୁଛି, ଝରଣା, ପାହାଡ଼ରୁ ଝରଣା ଖସୁଛି, ଏତେ ସୁନ୍ଦର ଦିଶୁଛି ଏତେ ଉପରରୁ। ଏଇଟା ମଧ୍ୟ ଗୋଟେ ଟୁରିଜିମ୍ ପ୍ଲେସ୍ ହେଇଯାଇଥାନ୍ତା। ମୁଁ ଲେଖିକରି ମଧ୍ୟ ଲେଟର୍ କରିଛି ଟୁରିଜିମ୍ ମିନିଷ୍ଟରକୁ, ମୁଁ ନିଜେ ଖୁଦ୍ ମୁଁ ନିଜେ ଦେଇଛି। ଆଉ ଗୋଟେ ଖଇରପୁଟ ବ୍ଲକର ଗୁମାଝରଣ ବୋଲି ଅଛି, ସେଇଟା ମଧ୍ୟ ଗୋଟେ ୱାଟରଫଲ୍, ଏତେ ମାନେ ଉପରୁ ପାଣି ଖସୁଛି, ମାନେ ଆପଣ ସେଇଠି ମୁଁ ନିମନ୍ତ୍ରଣ କରୁଛି ଆପଣଙ୍କୁ, ଆପଣ ଥରେ ଆସନ୍ତୁ, ଦେଖିବେ ମୋ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ଟୁରିଜିମ୍ ପ୍ଲେସ୍ କେଉଁଠି କେଉଁଠି ହେଇପାରିବ, ଆପଣ ନିଜେ ମଧ୍ୟ ଅନୁମାନ କରିପାରିବେ। ବହୁତ ଭଲ ଭଲ ଜାଗା ଅଛି, ଭଲ ଭଲ ଜାଗା।
ଯେତେବେଳେ ପୁଷ୍ପା ଫିଲ୍ମ ସୁଟିଂ ହେଇଥିଲା, ଆପଣ ସେତେବେଳେ ଦେଖା ହେଇଥିଲେ ଆଲ୍ଲୁ ଅର୍ଜୁନ ହେରିକାଙ୍କ ସହିତ? ତାଙ୍କ ସୁଟିଂ ସେଟ୍କୁ ଯାଇଥିଲେ ଆପଣ?
ମୁଁ ଯାଇଥିଲି। ମୋତେ ଗୋଟେ ରୋଲ୍ ମାଗିଲି, ପୁଷ୍ପା 2ରେ ଗୋଟେ ରୋଲ୍ ମାଗିଲି, ମୋତେ ଗୋଟେ ପୋଲିସ ରୋଲ୍ ଦେଉଥିଲେ, ମୁଁ ମନା କଲି। ପୋଲିସ ରୋଲ୍ ଦେଉଥିଲେ, ମନା କଲି। ସେଇଟା ବି ଅଳ୍ପ ସମୟ ନାଇଁ, ମନା କଲି। ମୋତେ ଆଉ ଟିକେ ଭଲ ରୋଲ୍ ଟିକେ ଦିଅ, ଆଉ ଟିକେ ଅଧିକା ସମୟଟା ଦିଅ ବୋଲି, ଅଧିକା ସମୟ ଯେ ରହିପାରିବ ସେଇଟା ଦେଲେ ଗୋଟେ ଲୋକ ଜାଣିଥାନ୍ତେ। ଆରେ ଆସିବୁ, ବାହାରିବୁ, ପଳାଇବୁ, କିଏ ଜାଣିବେ? ସେ ରୋଲ୍ ଗୋଟେ ଦେଉଥିଲେ, ମନା କଲି।
କ'ଣ କେମିତି କ'ଣ କଥା ହେଉଥିଲେ ତାଙ୍କ ସହିତ?
ଗଲୁ ତ କଥା ହେଲୁ ଆଉ ଡାଇରେକ୍ଟ। ତାପରେ ଆମେ ତ
ଓଡ଼ିଆରେ ନା କୋଉ?
ହିନ୍ଦୀରେ, ହଁ, ହିନ୍ଦୀରେ। ଏବେ ବି ଯେଉଁ କୋରାପୁଟରେ ଯେଉଁ ଦେଓମାଳିରେ ଆସିଛନ୍ତି ମହେଶ ବାବୁ, ସୁପରଷ୍ଟାର ମହେଶ ବାବୁ, ଆଉ ଯେଉଁ ହିରୋଇନ୍ ପ୍ରିୟଙ୍କା ଚୋପ୍ରା। ନାଇଁ, ମୁଁ ଯାଇନାହିଁ, ବିଧାନସଭା ଚାଲିଛି। ଯଦି ବିଧାନସଭା ସରିଲା ଭିତରେ ସେମାନେ ଯଦି ରହିବେ, କାଲି ତ ଶୁଣୁଥିଲି ପଳାଇଲେ ବୋଲି, ଯଦି ରହି ଆସିଲେ ଯିବି। ହଁ, ମୁଁ ଯିବି, ନିଶ୍ଚିତ ଭାବରେ ଯିବି।
ଆଚ୍ଛା, ଆଲ୍ଲୁ ଅର୍ଜୁନଙ୍କ ସହିତ ଦେଖା ହେଇଥିଲେ ଆପଣ?
ହଁ, ଦେଖା ହେଇଥିଲି।
ଫଟୋ ଉଠେଇଥିଲେ?
ହଁ।
ଫଟୋ ଉଠାଇଥିଲୁ ସେ ଯେତେବେଳେ ଆମର ସେଠି ପୁଷ୍ପା 2 ଯେତେବେଳେ ସିନେମା ସୁଟିଂ ହେଉଥିଲା ସେଇ ସମୟରେ।
କେମିତି କ'ଣ ତାଙ୍କର ସେଠି ରହିବା ପାଇଁ କ'ଣ ବ୍ୟବସ୍ଥା କ'ଣ କେମିତି କରାଇଥିଲେ?
ସେମାନେ ରଜା ଲୋକ, ତାଙ୍କୁ ଆଉ କ'ଣ, ତାଙ୍କର ରହୁଥିଲେ, ଭଲ ରହୁଥିଲେ, କଣ୍ଟେନର ଫଣ୍ଟେନର ଥିଲା, ସବୁ ରହୁଥିଲେ ନା, ସବୁ ସେଟଅପ୍ରେ ରହୁଥିଲେ।
ଯାହାହେଲେ ଗୋଟେ ସ୍ଥାନୀୟ ବିଧାୟକ, ତେଣୁକରି ପ୍ରୋଟେକ୍ସନ ପାଇଁ ଆପଣଙ୍କର ଦାୟିତ୍ୱ ବଢ଼ିଥିବ।
ହେଇନଥିଲୁ ନା, ସେତେବେଳେ ବିଧାୟକ ହେଇନଥିଲୁ। ମୁଁ ସେତେବେଳେ ZP ଥିଲି, ଜିଲ୍ଲା ପରିଷଦ ସଦସ୍ୟ ଥିଲି, ଏତେ ଗୁରୁତ୍ୱ ଦେଇନଥିଲେ। ଏବେ ଯଦି ଏବେ ବିଧାୟକ ଅଛି, ଏବେ ମୋତେ ପୁରା ଗୁରୁତ୍ୱ ଦେଇଥାନ୍ତେ। ଆଉ
ଯଦି ଏବେ ପୁଷ୍ପା ହେଇଥାନ୍ତା ତାହେଲେ ଆପଣଙ୍କ କଥା ନିହାତି ରହିଥାନ୍ତା, ଗୋଟେ ଭଲ ରୋଲଟେ ଗୋଟେ ଆପଣଙ୍କୁ ବଡ଼ ଟାଇମ୍ର ଗୋଟେ ରୋଲଟେ ମିଳିଥାନ୍ତା।
ହଁ, ମୁଇଁ ମାଗିଥିଲି ତ ମୋତେ ଦେଲେ ତ ମୁଇଁ ରୋଲ୍ କରିଥାନ୍ତି।
ଆପଣଙ୍କର ଗୋଟେ ସବୁବେଳେ କିନ୍ତୁ ଏଇ ଯେଉଁ ବାଦ୍ୟକୁ ନେଇକି ହଉ କିମ୍ବା ବିଭିନ୍ନ ଏମିତି କଲଚରାଲ ଆକ୍ଟିଭିଟିସ୍ ହଉ କିମ୍ବା ସବୁ ଜିନିଷରେ ଗୋଟେ ମାନେ ସବୁବେଳେ ନିଆରା ଢଙ୍ଗ ଗୋଟେ ଥାଏ, ଗୋଟେ ମନରେ ଖୁସି ମନ ଆଉ ସବୁବେଳେ ଗୋଟେ ଭିନ୍ନ ଢଙ୍ଗରେ କାହିଁକି ସବୁ ଜିନିଷକୁ ଦେଖାନ୍ତି?
ଶୁଣନ୍ତୁ, ମୁଁ ଗୋଟେ ତୃଣମୂଳ ସ୍ତରର ନେତା। ଫାଷ୍ଟରେ ମୋର ଯେତେବେଳେ ପାଠ ଛାଡ଼ିଲି ସେଇ ସମୟରୁ ମୁଁ ସୋସିଆଲ ୱାର୍କରରେ କାମ କଲି, କୌଣସି ବିନା ସ୍ୱାର୍ଥରେ ସୋସିଆଲ ୱାର୍କରରେ କାମ କଲି। ତାପରେ ୱାର୍ଡ଼ ମେମ୍ବର ହେଲି, ଲୋକଙ୍କର ଭଲ ପାଇବା, ଲୋକ ସେହି ଲୋକ ହିଁ ଆଜି ମୋତେ ସରପଞ୍ଚ ତିଆରି କଲେ, ସେଇ ଲୋକ ହିଁ ମୋତେ ଜିଲ୍ଲା ପରିଷଦ ତିଆରି କଲେ, ସେଇ ଲୋକ ହିଁ ଆଜି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀବାସୀ ସମସ୍ତଙ୍କ ଆଶୀର୍ବାଦରେ ଆଜି ବିଧାୟକ କରି ଏଇ ବିଧାନସଭାରେ ମୋତେ ପଠାଇଛନ୍ତି। ହେଲେ ସମସ୍ତଙ୍କ ସହିତ ଭଲ ପାଇବା, ସମସ୍ତଙ୍କୁ ହସ ହସ ମୁହଁରେ ମୁଁ କଥା ହେବାର, କାହାକୁ ମୁଁ ଇଏ କରିବାର ନାହିଁ, ମାନେ ହସ ଗମାତ ସବୁର ସହିତ ଭଲରେ ମୁଁ ବ୍ୟବହାର କରେ। ସେଥିପାଇଁ ମୋତେ ମୋର ଗୋଟେ ଅଲଗା ନିଆରା ମୋର ହସ ହସ।
ବିଧାନସଭାର ଆଜି ତ ଏବେ 2 ଦିନ ଛୁଟି ରହିବ, ସୋମବାର ଦିନ ହାଉସ୍ ଖୋଲିବ, ପୁଣି ଥରେ ପ୍ରତିବାଦ ହେବ ନା ନାଇଁ ଏଇ ଜିନିଷକୁ ବନ୍ଦ ରହିବ ଆଉ ଡିସ୍କସନ୍ କରାଯିବ?
ଦେଖନ୍ତୁ, ଆମେ ତ ଚାହୁଁଛୁ ଡିସ୍କସନ୍ କରିବା ପାଇଁ ଚାହୁଁଛୁ, ସମାଲୋଚନା କରିବା ପାଇଁ ଚାହୁଁଛୁ। ଖୁଦ୍ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ବାଚସ୍ପତି ମାନ୍ୟବର ବାଚସ୍ପତିଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ପ୍ରସଙ୍ଗଟା ଆମେ ଯେଉଁ ଉଠାଇଛୁ ନାରୀମାନଙ୍କ ପ୍ରସଙ୍ଗ, ଏଇ ପ୍ରସଙ୍ଗଟାକୁ ଆପଣ ଗୃହରେ ବିବୃତି ରଖନ୍ତୁ, ଗୃହରେ ସମାଲୋଚନା କରନ୍ତୁ, ଯାହାଦ୍ୱାରା କି ସତ୍ୟ ସତ୍ୟ ବାହାରି ପାରିବ। ଆଉ ତାରି ମାଧ୍ୟମ ଆମର ଗୃହ କମିଟି ଗୋଟେ କରାଯାଉ, ଗୃହ କମିଟି ମାଧ୍ୟମରେ ନାରୀଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା କରାଯାଉ। ଇଏ ଦାବିଟା ଆମେ ବାରମ୍ବାର କରି ଆସୁଛୁ। ଯଦି ଇଏ କଥା ଯଦି କୌଣସି କଥାକୁ ଆଲୋଚନା କରାଯାଏ ନାହିଁ କିମ୍ବା ଗୃହ କମିଟି କରାଯାଏ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ଆନ୍ଦୋଳନଟା ଜାରି ରହିବ। ପୁଣି ପ୍ରତ୍ୟେକ ଦିନ ଗୋଟେ ଅଭିନବ ଢଙ୍ଗରେ, ଅଭିନବ ରୂପରେ ଆମେ ପ୍ରତିବାଦ କରିବୁ।
ଶୁଣିବାକୁ ମିଳୁଛି 27 ତାରିଖରେ ଯେଉଁ ବିଧାନସଭା ଘେରାଉ କରିବ କଂଗ୍ରେସ, ତା ପୂର୍ବରୁ ବିଧାନସଭାକୁ ଶେଷ କରିଦିଆଯାଉଛି।
ନା, ସେମାନେ ଯଦି ଡରିକି ଯଦି ଶେଷ କରିଦିଅନ୍ତି, ଗୋଟେ ବିରୋଧୀ ଦଳର ଗୋଟେ ସମସ୍ୟା ଯଦି ଶୁଣିବେ ନାହିଁ, ଇଏ ସମସ୍ୟା ଆମର ସମସ୍ୟା ନୁହେଁ, ଇଏ ସମସ୍ୟା ହେଉଛି ଓଡ଼ିଶାର 4.5 କୋଟି ଜନତାଙ୍କର ସମସ୍ୟା। ଅଧାରୁ ଅଧିକ ମହିଳାମାନେ ଅଛନ୍ତି ଏଇଠି, ମାନେ 4.5 କୋଟିର ତାର ଅଧା, ମାନେ କମ୍ ସେ କମ୍ 60% ମହିଳାଙ୍କର ସମସ୍ୟା ଏଇଟା, ମାନେ ଓଡ଼ିଶାର 2.5 କୋଟି ମହିଳାଙ୍କର ସମସ୍ୟା।
ପାଖାପାଖି 2.5 କୋଟି।
ଏ ସମସ୍ୟାକୁ ଆମେ ଉପସ୍ଥାପନ କରୁଛୁ, ଏ ସମସ୍ୟାର ସମାଧାନ କର ବୋଲି ଆମେ ଦାବି କରୁଛୁ। ଆଉ ଯଦି ଏଇଟା ନ ଶୁଣିବେ, ସରକାରକୁ ବାରମ୍ବାର କହିଲା ସତ୍ତ୍ୱେ ଯଦି ନ ଶୁଣିବେ, ତାହେଲେ କ'ଣ କରାଯିବ? ଆମେ ଆମର ଯେଉଁ ବିରୋଧୀ ଦଳ, ଆମର କାମ, ଆମେ ଆମର କର୍ତ୍ତବ୍ୟ ଆମେ ନିଭାଇବୁ।
ଆପଣଙ୍କ ଏରିଆରେ ତ ମହିଳାମାନେ ସୁଭଦ୍ରା ପଇସା ପାଇଥିବେ?
ସୁଭଦ୍ରା ଯୋଜନା ଏବେ କହିଲି 2.5 କୋଟି, 2.5 କୋଟି ମହିଳା ଅଛନ୍ତି ଓଡ଼ିଶାରେ, ପାଖାପାଖି 2.5 କୋଟି, ତାର ଅଧା ଧରନ୍ତୁ, ମାନେ 4.5 କୋଟିରୁ 4.5 କୋଟି ମହିଳା ତ, ମାନେ 2.5 କୋଟି ମହିଳା ତ ଥିବେ ନା। 2.5 କୋଟି ମହିଳାଙ୍କ ଭିତରୁ ଯଦି ବର୍ତ୍ତମାନ କେତେ ଦେଇଛନ୍ତି ସୁଭଦ୍ରା ଯୋଜନାରେ ଲୋକ କେତେ ଓଡ଼ିଶାର ମା ମାନେ, କେତେଟା ମା ମାନେ ପାଇଛନ୍ତି ମୋତେ କୁହନ୍ତୁ? ମାତ୍ର ଲକ୍ଷେ ନା
ପାଖାପାଖି 2 ଲକ୍ଷ କି?
ପାଖାପାଖି 2 ଲକ୍ଷ ନା କେତେ, ପାଖାପାଖି ସମଥିଙ୍ଗ ଲକ୍ଷେ ଲକ୍ଷେ ଲୋକଙ୍କର ହେଇଛି ବୋଲି ଯାହା ଶୁଣୁଥିଲୁ। ହେଲେ ଆଉ ଯା ମା ମାନେ କୁଆଡ଼େ ଗଲେ? ଆଉ ସେ ମା ମାନେ କୁଆଡ଼େ ଯିବେ? ଯଦି ସୁଭଦ୍ରା ଯୋଜନାରେ ଆପଣମାନଙ୍କର ସରକାରର ଅନ୍ତର୍ଭୁକ୍ତ କରିବାର ଯଦି ଗୋଟେ ଇଚ୍ଛା ଶକ୍ତି ଅଛି, ତାହେଲେ ଯେଉଁ 2.5 କୋଟି ମହିଳାମାନ ଯେଉଁ ଅଛନ୍ତି, ମହିଳାମାନେ ଅଛନ୍ତି, ସମସ୍ତ ମହିଳାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଆଉ ଗୋଟେ କଥା, ଏମାନେ ଯେତେବେଳେ ମାନେ ଇଲେକ୍ସନ୍ ଇସ୍ତାହାରରେ ରଖିଥିଲେ ଯେ ଆମେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ। ଆମର ଲୋକ ମା' ମାନେ ଭାବିଲେ ଯେ ଏଟ୍ ଏ ଟାଇମ୍ 50,000 ମିଳିବ, ନିଶ୍ଚିତ ମୋ ପିଲାକୁ ପାଠ ପଢ଼ାଇବି କି ମୋ ପିଲା ମୋ ଘର ଖଣ୍ଡେ କରିବି କି କ'ଣ ଗୋଟେ କରିବା ଯୋଜନାରେ। ଇଏ ଯେଉଁ କଥାରେ ଏମାନେ ଭ୍ରମିତ ହେଇକରି, ଲୋକ ପ୍ରଲୋଭିତ ହେଇକରି ଆଜି ଏ ସରକାରକୁ ଭୋଟ ଦେଲେ।
ଦିନ ଥିଲା 2 ବର୍ଷ ତଳେ ବିଜେପି ଘଣ୍ଟ ଘଣ୍ଟା ବାଡ଼େଇକି ଏମିତି ପ୍ରତିବାଦ କରୁଥିଲେ, ଆଜି ସେ ସରକାରରେ ଆଜି କଂଗ୍ରେସ ମଧ୍ୟ ଘଣ୍ଟ ବାଡ଼େଇକି ପୁଣି ଥରେ ପ୍ରତିବାଦ କରୁଛନ୍ତି, ବିଜେଡି ଚୁପ୍ ଅଛି। କିନ୍ତୁ ତେଣୁ କରିକି ଆଗାମୀ ଦିନରେ କ'ଣ କଂଗ୍ରେସ ପୁଣି ଥରେ ମେଜରିଟିକୁ ପଳେଇ ଆସିବ କି?
ନିଶ୍ଚିତ ଆଶା ଲାଗୁଛି, ଆଶା ଲାଗୁଛି। ଓଡ଼ିଶାବାସୀଙ୍କର ଗୋଟେ ଆଶୀର୍ବାଦ ଅଛି। ଓଡ଼ିଶା ଜନସାଧାରଣ, ଓଡ଼ିଶାର 4.5 କୋଟି ଜନତା ନିଶ୍ଚିତ ଭାବରେ କଂଗ୍ରେସ ମୁହାଁ ହେଲେଣି। ଆଉ ଏଇଟା ନିଶ୍ଚିତ ଜଳ ଜଳ ଦିଶୁଛି, 2029 ବେଳକୁ କଂଗ୍ରେସ ସରକାର ଗଠନ ହେବ।
ବହୁତ ବହୁତ ଧନ୍ୟବାଦ। ତେବେ ଆମେ କଥା ହେଉଥିଲେ ଚିତ୍ରକୋଣ୍ଡା ବିଧାୟକଙ୍କ ସହିତ, ଖାସ କରିକି ବର୍ତ୍ତମାନ କଂଗ୍ରେସ ଯେତେବେଳେ ନାରୀ ନିର୍ଯାତନାକୁ ନେଇକି ଯେଉଁ ହାଉସ୍ କମିଟି ଗଠନ କରାଯିବାକୁ ନେଇକି ଆନ୍ଦୋଳନକୁ ଓହ୍ଲେଇଛନ୍ତି, ପ୍ରତିଦିନ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଆଉ ଯାହାଫଳରେ ଗୃହ ଅଚଳ ହେଇଯାଉଛି, ସେ ସ୍ଥଳରେ ଚିତ୍ରକୋଣ୍ଡା ଆଉ ଚିତ୍ରକୋଣ୍ଡାର ବି ଅନେକ ଗୁଡ଼ିଏ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା କରିଦେଲେ। ତେଣୁ କରିକି ଏଇ ଯେଉଁ ବିଧାନସଭା ଆଉ କେତେ ଦିନ ଚାଲିବ ଜଣା ନାହିଁ, କିନ୍ତୁ ନାରୀ ନିର୍ଯାତନାକୁ ନେଇକି ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି କଂଗ୍ରେସ ଦଳ, ଆଉ ତା ଭିତରେ ବିଜୁ ଜନତା ଦଳ ବି ମଧ୍ୟ ଏଭଳି ଭାବରେ କଥା ଉଠେଇଛନ୍ତି। ତେବେ ଏ କଥା ଆଲୋଚନା ଚକ୍ର ହେଉଛି ନା ନାହିଁ, ସେ ସମୟକୁ ଅପେକ୍ଷା। ବିଧାନସଭାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।